ତମେ ଦେଖିବ, ସେ ରାବଣର ରୂପ। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବ ତୋହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବୁ ପରା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୋହି ପରା। କପଟ କରିନା ମତେ ଲସି ନେଲା। କପଟ କରିନା ମତେ ଲସି ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବୁ ତୁହି ପରା। ଆଇ, ତେବେ ଆସନ୍ତୁ ଆଇ, ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି। ଏ ଦେଖାଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାଟଇଲ। ଏ ଦେଖାଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାଟଇଲ। ବିକଟାଳ ରୂପ କରି ଏତି ହାତ, ବିକଟାଳ ରୂପ କରି ଏତି ହାତ, ରଥରେ ନେଲା ବସାଇଲ। ଆଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାର ଅଟଇଲ। ଆଇ ପାପି ଲଙ୍କା ସାଇ।
ମତେ ମରଣ ହେଇଯାଉଛନ୍ତି ରାଧା ମାଧବ ହେ। ମୁଁ ସାତରେ ନାହିଁ କି ପାଞ୍ଚରେ ନାହିଁ ବା। ଏ ମତେ ପାରି କର, ମତେ ପାରି କର। ନାତୁଣି ଲୋ, ଏ ବୈଦେହୀ ଆଲୋ, ଶୋଇଥାଲ ଆସ। ଓ ଲା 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 ଲା। ଆଲୋ ଦେଖ, ଏଇଟା ସତରେ ଶୋଇପଡ଼ିଲା ନା କଣ ବା? ଲାଳୁ ପତରକୁ ସାରୁ ପତର ସେ ହଇବ ପାନ।
ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ଏ ମୁହଁ ମାଡ଼ି ତଳେ। ଜାନକିଲ ଏ ମା ମାଇଲେ ଆଲ ମା ସୀତୟା ଏ ଜାଣିକି ଆଲ ମା। ଏମିତି ମରଣ ହେଇଯାଉଛ କି? ଆଲୋ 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 ଆଲୋ, ଦେଖ ମ, ଆଲୋ କଥାଟା ଏଠି। ଆଲୋ ନ ଦେଖିଲା ଲୋକ ଦେଖଲା, ଏ ମୋ କଇଁଛ କରିଛି ବେକବା। ଆଲୋ ସୀତା ସତୀ ଦେଖାଉଥିଲା, ଏ ରାବଣର ଚିତ୍ର କରି ତାକୁ ଏତେ କୁଣ୍ଢେଇକି ଧରିକି ଶୋଇଛି ବା। ଆଲୋ ରାବଣ ଠାରୁ ତାର ପାପ ପିରତି ଯାଇନି ବା। ନାତୁଣୀ ଲୋ, ଆଲୋ ଶୋଇଥାଲ ଶୋଇଥା, ମୁଁ ଯାଉଛି ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ନାରୀର ଗୁଣକୁ ଦେଖିବା ଦେଖିବ ଦେଖିବ। ଆରେ ରାମ ରେ, ଏ ଦାଶରଥି, ଆରେ ବାପା ରାମ, ଏ ଦାସିଆ, ଆରେ ଦାସିଆ ରେ, ଆରେ ଆଇଲୁ ଆଇଲୁ ଆଇଲୁ, ଏ ଦାଶରଥି, ଆରେ ବାପା ରେ, ଆଇଲୁ ଆଇଲୁ, ଏ ବାପା।
ଆଇ, ମତେ ଡାକୁଥିଲ କି ଆଇ?
ଆରେ ନାତିଆ, ଆରେ ତତେ ଡାକିବିନି ଆଉ କାହାକୁ ଡାକିବି କହିଲୁ?
କଣ ହେଇଛି ଆଇ?
ଆରେ ନାତିଆ, ଆରେ କି ବୀର ନଈ ନଈ ମଝି ଗଲାଣି, ଏ ମୋ ନାତିଆ କହୁଛି ମେଘ ତୁମକୁ ଚେ।
ଆଇ,
ବାପାରେ,
ତୁମେ ଆଜି ବଡ ବିବ୍ରତ ପରି ଜଣା ପଡୁଛ ଆଇ। କୁହନ୍ତୁ ଆଇ।
ଆରେ ନାତିଆ, ତୁ ପରା କହୁଥିଲୁ ତୋ ସତୀ ନାରୀକି ଦେଖିବୁ ବୋଲି।
ଆଇ,
ତୋ ସତୀ ନାରୀର ଗୁଣକୁ ଦେଖିବି ପରା।
ଏପରି କି କଥା କହୁଛ ଆଇ?
ମତେ ମରଣ ହେଇଯାଉଛ କି? ଆରାମ ଦେଖିବୁ ଆ।
ଆଇ,
ଏ ତ ଭାରି ଶୋଇଛି କଣ ପାଇଁ? ଆରାମ ଦେଖିବୁ। ବାବାରେ, ଆରେ ଚିତ୍ର କରି ତୋର ପଡ଼ରା ତୋର ପଡ଼ରା ଛୋଇଆ ଚିତ୍ର। ଆରେ କହ ତୁହି ସାଥୀ ଭାଇ ଦହି ଏବେ ତ ଖେଳ ତୁହି ଦେଖ ଏଠାରେ। ଆରେ ଆରେ, ଆରେ ତାକୁ ତ ପର ତୁହିରେ ପର ତୁହିରେ ଅଧିକାର ଯାଉ ନାହିଁ। ଆରେ କେତେ ବର୍ଷ ଘାଟି ହେବ ଦୁଃଖ ଏଇ ଲୋକ ଅପବାଦ ଦେଶ ଦେଶରେ।
ଆଇ,
ଆରେ ଆରେ, ଏ ବାପା ବାପାରେ, ଆରେ ତୁ ପରା କହୁଥିଲୁ ତୋ ସତୀ ନାରୀକି ଅଗ୍ନିରେ ପୁରେଇକି ବାହାର କରିଛୁ। ଆରେ ପଡ଼ିଯାଉ ତୋର ଅଗ୍ନି ପରୀକ୍ଷା। ନାତିଆ, ଦେଖୁଛ, ହରେ ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଢେଇକି ଧରିକି ଶୋଇଛି ବା।
I.
ଅରେ ରାବଣ ଠାରୁ ତାର ଭାବ ପିରତି ଯାଇନି ବା।
I.
ନା ଆହା,
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର I.
ଏବେ ତ ମରଣ ହେଇଯାଉ।
କାଟ ନାହିଁ ଅନ୍ତର ମୋହର। ସହିପାରୁ ନାହିଁ I, ସହିପାରୁ ନାହିଁ ମୁହିଁ।
ଆରେ ନାତିଆରେ, ତ ସତୀ ନାରୀ କି ଦେଖୁ ପରା। ଆଲୋ ଆଲୋ, ହରେ ରାବଣ ଚିତ୍ର କରି ତାକୁ ତ ଭଲ କିନି କୁଣ୍ଢେଇକି ଧରିକି ଶୋଇଛି। ଆ ଆ ଆ ବାବା ଦେଖ। ଏ ରାମ ଦେଖ ରେ, କହୁଥିଲୁ ପରା ସୀତା ସତୀ ରେ, ରାମ ଦେଖ ରେ। ଏ କହୁଥିଲୁ ସୀତା ସତୀ ଗୋପାଳ ଚୋର ପୀରତି, ଗୋପାଳ ଚୋର ପୀରତି। ଧରି ଶୋଇଅଛି ରାବଣ ପୁରେ, ରାମ ଦେଖ। ଆରେ କଳକି ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ପୁରରୁ ଆକୁ ତଳରେ ରାମ। ଏ ବାବାରେ, ଆରେ ଭଳିଆ ନାରୀ କି ତ ଯଥାପୁରରେ ରଖିଲା ରେ ରଖ। ଆରେ ବାପା, ଏ ଭଳିଆ ନାରୀ କି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ଏଇ ଲୋକମାନେ ତ ଟାହି ଟାପରା କରିବେ, ତୋ ରାଜବଂଶରେ କଳଙ୍କ ଲାଗିବ, ତୋତେ ରହସ୍ୟ କରିବେ, ରହସ୍ୟ କରିବେ।
ତୁମେ ଠିକ କଥା କହିଛ I, ତୁମେ ଠିକ କଥା କହିଛ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରି କହୁଅଛି ମୁହିଁ। କାଲି ତତେ ଜାନକୀ କରିବି ବର୍ଛଣ୍ଡ ବର୍ଛଣ୍ଡ ବର୍ଛଣ୍ଡ। ହଇ, କାଲି ତତେ ଜାନକୀ କରିବି ବର୍ଛଣ୍ଡ। ଜାନକୀର କୋଳ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ଦ୍ରବ୍ୟରେ କରୁଅଛି ମୁହିଁ। ଘରେ ରାମଚନ୍ଦ୍ର କାଲି ଛାଡ଼ିବି ଚଳିଲେ।
ରାଧା ମାଧବ ହେ, ମୁଁ ସାତରେ ନାହିଁ କି ପାଞ୍ଚରେ ନାହିଁ, ଏ ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଆଲୋ ଶୋଇଥାଲୋ ଶୋଇଥା, ଅଖା ଧୋଉଥବୁ, ଏଇ ମଥରାର ଗୁଣକୁ ବସିକି ଗାଉଥାଉ ବା। ଅଲୋ ଟେଟେଇ ନାନୀର ଗୋଡ଼ଟି ଲମ୍ବ, ଟକଟି ହଉଛି ସରୁ, ଖାଲି ସେନା କରୁଛି ଦେହ ଯା ଖାଲି କାରୁ ଇଲା ଇଲା।